ଆନ୍ଦୋଳନରେ ବସିଛନ୍ତି ରାଜ୍ୟ କୁମ୍ଭକାର ମହାସଂଘ। ସେମାନଙ୍କ ଦାବି କାଳେ ସରକାର ଶୁଣୁନାହାନ୍ତି ଆଉ ଏ କୌଳିକ ବୃତ୍ତି କାଳେ ମରିବାକୁ ଯାଉଛି। ଯିବା, ଅନେକ ଲୋକ ବସିଛନ୍ତି, ତାଙ୍କ ସହିତ କଥା ହେବା। କିନ୍ତୁ ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଠ ପଢ଼ାଇଥିବା ଜଣେ ଶିକ୍ଷକ ବି ଏ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ଆପଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଠ ପଢ଼ାଇଛନ୍ତି?
ଆଜ୍ଞା, ଷଷ୍ଠ ଶ୍ରେଣୀରେ 4 ମାସ ଆର୍ ସପ୍ତମ ଶ୍ରେଣୀଟା ପୁରା ପଢ଼େଇଛି ଆଜ୍ଞା। ହଇ।
ଆଉ କ'ଣ କ'ଣ ଅଭିଜ୍ଞ, ମାନେ ତାଙ୍କ ସହିତ ଅନୁଭୂତି ଅଛି? ମ୍ୟାଡ଼ାମକୁ ଆପଣ ପାଠ ପଢ଼ାଇଛନ୍ତି, କ'ଣ କେମିତି ଥିଲେ ମ୍ୟାଡ଼ାମ ପଢ଼ା ବେଳେ ଆଉ କେମିତି ତାଙ୍କ ସହିତ ଆପଣଙ୍କର ସମୟ ଅତିବାହିତ କରିଛନ୍ତି?
ଆଜ୍ଞା, ଦ୍ରୌପଦୀ ଆମର 48 ଜଣ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ଥିଲେ, ସେଠୁ 8 ଜଣ ଥିଲେ ଛାତ୍ରୀ। 8 ଜଣ, ଏଇ 48 ଜଣ ଭିତରେ ଦ୍ରୌପଦୀ ଫାଷ୍ଟ ହେଉଥିଲେ। ଆଉ ତାଙ୍କର ପାଠ ପଢ଼ାରେ ଯେମିତି ମାନେ ମନ ଥିଲା ଆଜ୍ଞା, ଖେଳକୁଦରେ ବି ମନ ଥିଲା। ସେ ଏଇ ଯେଉଁ ଆମର କ୍ରୀଡ଼ା ପ୍ରତିଯୋଗିତା ହୁଏ ଆଖପାଖରେ ଆଜ୍ଞା, ବିଶେଷ କରି ଦୌଡ଼ରେ ତାକୁ କେହି ପାରନ୍ତି ନାହିଁ, ବଡ଼ ଜୋର ଦୌଡ଼ି ପାରୁଥିଲେ। ଆଉ ଆଜ୍ଞା ସଙ୍ଗୀତ ବି ଗାଇ ପାରୁଥିଲେ। ଏଇ ଯେଉଁ ଆମର ପଢ଼ା ବହିରେ କୋଡ଼ହଂସ କେଦାର, ରାମକେରି, ବଙ୍ଗଳାଶ୍ରୀ, ଏଇ କବିମାନଙ୍କର ପଦ୍ୟ ଗୁଡ଼ାକ ଆଗେ ଥିଲା। ଆଚ୍ଛା, ସୁଲଡ଼ି ତ କଣ୍ଠରେ ଗାଉଥିଲେ ଆଜ୍ଞା। ଆଉ ତାଙ୍କର ସେ ଭାଇ ଭଉଣୀର ରକମ ଏଇ ଶ୍ରେଣୀରେ ଛୁଆମାନଙ୍କୁ ବ୍ୟବହାର କରୁଥିଲେ।
ଆପଣ ମ୍ୟାଡ଼ାମ କେଉଁ ସ୍କୁଲରେ ପଢ଼ୁଥିଲେ ଆଉ ଆପଣ ସେ ସ୍କୁଲରେ କେଉଁ ଶିକ୍ଷକ ଥିଲେ?
ଆଜ୍ଞା, ଉପରବେଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟ। ଆଉ ବର୍ତ୍ତମାନ ସେ ଉପରବେଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟ ନାହିଁ, ସେଟା ଆଜ୍ଞା ପ୍ରାଇମେରୀ ସ୍କୁଲରେ ମିଶି ଯାଇଛି। ଆଉ ସେଟା ଗୋଟେ ସ୍ୱତନ୍ତ୍ର ଏମ୍ଇ ସ୍କୁଲ। ସେଠି ଆମେ 3 ଜଣ ଟିଚର ଥିଲୁ, ଆଉ ଜଣେ କ୍ରାଫ୍ଟ ଟିଚର ଥିଲେ ଆର୍ ଜଣେ ପିଅନ ଥିଲେ। ଆଉ ଭଲ ପକ୍କା ଘର ଥିଲା, ହଷ୍ଟେଲ ଥିଲା, ଆଉ କୂଅ ଥିଲା। ପିଲାମାନଙ୍କୁ ନେଇକରି ଆମେ ଚାଷ କରୁଥିଲୁ, ଏଇ ବିଲାତି ବାଇଗଣ ଚାଷ। ଆର୍ ଝିଅମାନେ ଆଜ୍ଞା ବାଢ଼ଣୀ ତିଆରି କରୁଥିଲେ, ସପ ତିଆରି କରୁଥିଲେ। ଆଉ ପିଲାମାନେ ଇଏ ଚକି ବେଲଣା ତିଆରି କରିବା, ଆଉ ବିଭିନ୍ନ ରକମ ଏ ହଳ ଲଙ୍ଗଳ ତିଆରି କରିବା, ଏସବୁ କାମ କରୁଥିଲେ ଆଉ ପାଠ ବି ପଢ଼ୁଥିଲେ ଆଜ୍ଞା। ସେଠି ସେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ। ତାପରେ ଆଜ୍ଞା ଭୁବନେଶ୍ୱରକୁ ୟୁନିଟ୍ 2 ହାଇସ୍କୁଲରେ ଆସିକରି ଆଡ଼ମିସନ୍ ନେଲେ।
ଆଜ୍ଞା, ରାଷ୍ଟ୍ରପତି ହେଲା ପରେ ଆପଣଙ୍କର ଦେଖା ହେଇଛି ତାଙ୍କ ସହିତ?
ଆଜ୍ଞା, ରାଷ୍ଟ୍ରପତି ପୂର୍ବରେ ତ ସିଏ ଟିଚରସିପ୍ କରୁଥିଲେ, ତାପରେ କାଉନସିଲର ଥିଲେ, ମନ୍ତ୍ରୀ ଥିଲେ। ହେଲେ ମନ୍ତ୍ରୀ ହେଲା ବେଳକୁ ଆଜ୍ଞା ଯେକୌଣସି ମୁହୂର୍ତ୍ତରେ ଆମ ଘରକୁ ଯିବାଟା ତ ସେଟା ସମ୍ଭବ ନୁହେଁ, କିମ୍ବା ରାଜ୍ୟପାଳ ଥିଲାବେଳେ ବି ତ ଯେକୌଣସି ମୁହୂର୍ତ୍ତରେ ସେ ସମ୍ଭବ ନାହିଁ। କିନ୍ତୁ ଆଜ୍ଞା ସେ ଇଲେକ୍ସନ୍ ପ୍ରଚାର ବେଳେ ଆଉ ବିଭିନ୍ନ ସମୟରେ ଆମର ଘରକୁ ବହୁତ ଥର ଯାଇଛନ୍ତି ଆଜ୍ଞା। ଆଉ ଇଏ ଆଜ୍ଞା ତାଙ୍କର ତ ଗର୍ବ ଅହଙ୍କାର କିଛି ନାହିଁ, ତାଙ୍କର ଶାଗ ପଖାଳ ଯାହା ଦେଲେ ବି ଖାଇଦେବେ, ଆଉ ହସ ହସ ମୁହଁ, ଆଉ ଘର ରକମ ତାଙ୍କର ଇଏ, ସେ ତାଙ୍କର ଏକଦମ ନିଜର ଫ୍ୟାମିଲି ରକମ ଆଜ୍ଞା। ଆଉ ଆଜ୍ଞା ଯେତେବେଳେ ରାଜ୍ୟପାଳ ଥିଲେ ସେ ଗୁରୁ ପୂଜନ ପାଇଁ ଯାଇଥିଲେ। ଆମର ଅଞ୍ଚଳରେ ହେଲିକପ୍ଟର କେବେ ଉହ୍ଲି ନଥିଲା ଆଜ୍ଞା, ହଜାର ହଜାର ଲୋକ ଜମା ହେଇଥିଲେ। ଆର୍ ସେଇଠି ଇଏ ଆମକୁ ଉପଢୌକନ ଦେଲେ, ଗୁରୁ ପୂଜା କଲେ, ତାପରେ ଆମକୁ ଦୁଇ ଚାରି ପଦ କହିବା ପାଇଁ କହିଲେ। ଏମିତି ମୁଁ କହିଲି, ଦ୍ରୌପଦୀ ତୁମେ ନିଶ୍ଚୟ ରାଷ୍ଟ୍ରପତି ହେବ। ଆଜ୍ଞା, ମୁଁ ଗୋଟେ ବହି ବି ଲେଖିଛି, ବହିଟାର ନାମ ହେଲା ଉପରବେଡ଼ାର ଉପକଥା। ଆର୍ ସେଠି ବି ବହିଟାରେ ମୁଁ ଲେଖିଛି ଦ୍ରୌପଦୀ ଦିନେ ନିଶ୍ଚୟ ରାଷ୍ଟ୍ରପତି ହେବ। ହେଲେ ମୁଁ ନଗଣ୍ୟ ଲୋକ ଆଜ୍ଞା, ମୁଁ କହିଛି କି ଆଉ ହେଲା କଥା ହେଲା ଆଜ୍ଞା, ରାଷ୍ଟ୍ରପତି ହେବାର 5 ବର୍ଷ ପୂର୍ବରେ ବି ଚର୍ଚ୍ଚା ହେଉଥିଲା ଯେ ଦ୍ରୌପଦୀ ରାଷ୍ଟ୍ରପତି ହେଉ ବୋଲି। ତେବେ ସେଟା କିରକମ କି ହେଇଗଲା?
ଆପଣ ରାଷ୍ଟ୍ରପତି ହେଲା ପରେ ତାଙ୍କ ସହିତ ଦେଖା ହେଇଛି ନା ହେଇନି?
ଆଜ୍ଞା, 4 ଥର ଦେଖା ହେଲା ଆଜ୍ଞା। ତାଙ୍କର ରାଇରଙ୍ଗପୁର ଆସିଥିଲେ, ସେଇ ସମୟରେ ଆମର କୁମ୍ଭାର ସମାଜର ଆଉ ଦାବିପତ୍ର ନେଇକରି ମୁଁ ଦେଲି ଆମର ମୟୂରଭଞ୍ଜ କମିଟି ତରଫରୁ। ତାପରେ ଆମର ସାଙ୍ଗଗା କହିଲେ, ମ୍ୟାଡ଼ାମ କହିଲେ, ଆପଣ ତ ମହାମହିମ ରାଷ୍ଟ୍ରପତି, ଆଉ ଆମର ଗୁରୁଦକ୍ଷିଣା ବାକି ଅଛି, ଆପଣ ଏ ଗୁରୁଦକ୍ଷିଣା ଏଇଟା ଦେବେ। କେଉଁଟା ନା ଆମର ସମାଜକୁ ଆପଣ ଉନ୍ନତି ପଥରେ ଆଗେଇ ନେବେ, ଏଇଟା କହିଲେ, ଏଇଟା ଗୁରୁଦକ୍ଷିଣା ହେବ, ଏମିତି କହିଥିଲେ ଆଜ୍ଞା।
ଗୁରୁଦକ୍ଷିଣା ପୂରଣ ହେଲାନି ବୋଧେ, ଯେଉଁଥିପାଇଁ ଆପଣ ପୁଣି ଥରେ ଧାରଣାରେ ବସିଲେଣି।
ଆଜ୍ଞା, ହେବ, ହେବ ଆଜ୍ଞା, ଏତେ ତରତର ହେଲେ ହେବ ନାହିଁ ଆଜ୍ଞା। ସିଏ ତ ଏଇ ଫେବୃଆରୀ ମାସରେ ଆସିଥିଲେ ଆଜ୍ଞା। ରାଷ୍ଟ୍ରପତିଙ୍କୁ ଯାହା ଦାବିପତ୍ର ଦିଆଯାଉଛି, ସେଗୁଡ଼ାକ ଉପରୁ ତଳକୁ ଆସିବ, ତଳୁ ଉପରକୁ ଯିବ। ଆଉ ରାଷ୍ଟ୍ରପତିଙ୍କ ହାତରେ ଯେଉଁଟା ପଡ଼ିବ ଆଜ୍ଞା, ସେଟା କେବେ ବେକାର ନାଇଁ ଯିବ। ସେ ବେକାର ମାନେ କି ହୁଏତ ଯାହା କିଛି ହେଉ, କିନ୍ତୁ ଆଜ୍ଞା ସେ ଫିଙ୍ଗି କେହି ଦେଇପାରିବେ ନାହିଁ। ସେଟା ଆସିବ ଆଉ ଉପରକୁ ଯିବ। ତେଣୁ ଆମକୁ ବି ଅପେକ୍ଷା କରତେ ହେବ ଆଜ୍ଞା।
କ'ଣ କହିବା ପାଇଁ ଚାହିଁବେ ଗଣମାଧ୍ୟମ ମାଧ୍ୟମରେ ଆପଣ ରାଷ୍ଟ୍ରପତିଙ୍କୁ ବା ଆପଣଙ୍କର ଶିଷ୍ୟାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମର ମା ଭଉଣୀମାନଙ୍କୁ ଏତିକିଟା ମୁଁ କହିବି ଯେ ନିଜର ଝିଅମାନଙ୍କୁ ପୁଅ ରକମ ଦେଖନ୍ତୁ, କାରଣ ଝିଅମାନେ କେତେ ଉପରକୁ ଯାଇପାରନ୍ତି ଏଇଟା ଗୋଟେ ପ୍ରମାଣ। ତେଣୁ ପୁଅକୁ ଯେମିତି ଭଲ ପାଉଛନ୍ତି, ଝିଅକୁ ଆହୁରି ଭଲ ପାଆନ୍ତୁ, ଝିଅକୁ ପାଠ ପଢ଼ାନ୍ତୁ, ସଂସ୍କାର ଶିଖାନ୍ତୁ, ଆଉ ଧନୀ ଗରିବ ଏଗୁଡ଼ାକ ଚିନ୍ତା କରନ୍ତୁ ନାହିଁ।
ଆପଣଙ୍କର ଦାବି ନେଇ ସରକାରଙ୍କୁ କ'ଣ କହିବେ ଆଉ ମହାମହିମ ରାଷ୍ଟ୍ରପତିଙ୍କୁ କ'ଣ କହିବା ପାଇଁ ଚାହିଁବେ, ଆପଣ ଯେଉଁ ଧାରଣାରେ ବସିଛନ୍ତି?
ଆଜ୍ଞା, ମୋର ଧ୍ରୁବ ଧାରଣା ଅଛି, ସରକାର ଆମର ଦାବି ଶୁଣିବେ ଆଉ ଆମର ଇଏ କେନ୍ଦ୍ର ସରକାର ବି ଶୁଣିବେ। କି ପାଇଁ ନା ଆଜ୍ଞା, ଆମେ ତ ଆଦିମ ଯୁଗର ଲୋକ। ଆଦିମ ଯୁଗରୁ ଯେଉଁମାନେ ବାସ କରନ୍ତି, ସେମାନଙ୍କୁ ଆଦିବାସୀ କୁହାଯାଏ। ତେଣୁ ଆମେ ବି ଆଦିବାସୀ ନିଶ୍ଚିତ, କାହିଁକିନା ଆଦିମ ଯୁଗରୁ ଆମେ ବାସ କରି ଆସୁଛୁ ଆଜ୍ଞା। ପ୍ରମାଣ ହେଲା ଆମର ମହେଞ୍ଜୋଦାରୋ ହରପ୍ପା, ସେଠି ଏବେ ମଧ୍ୟ ଆଜ୍ଞା ମାଟି ପାତ୍ରର ଇଏ ସବୁ ରହିଛି। ଆଉ କୁମ୍ଭ ଆଜ୍ଞା, କୁମ୍ଭ ସେ ଅଗସ୍ତିଙ୍କୁ କୁମ୍ଭସୂତ କୁହାଯାଏ, ଆଉ ଅନେକ କୁମ୍ଭସୂତ ଉପାଧି ପାଇଛନ୍ତି। ତେଣୁ କୁମ୍ଭାର ମାନେ ଆଜ୍ଞା ଆମର ସମସ୍ତେ ସ୍ୱୀକାର କରିବେ ଯେ ଆମେ ଆଦିମ ଯୁଗରୁ ବସବାସ କରୁଛୁ। କି ଆମର ବର୍ତ୍ତମାନ ଦାବି ଆଜ୍ଞା, ଆମର ମାଟି ବୋର୍ଡ଼ ଗଠନ କରାଯାଉ। ଆଉ ଆମକୁ ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଡିକ୍ଲାର ହେଇଛି ଆଜ୍ଞା, ଏଇ ଯେଉଁ ବିଶ୍ୱକର୍ମାରେ ଆମକୁ ଭଲ ଭାବରେ ସାମିଲ କରାଯାଉ ଆଜ୍ଞା। ଆମର ଯେଉଁ ଭାଇମାନେ ଏ ମୂର୍ତ୍ତି ତିଆରି କରୁଛନ୍ତି, ଯେଉଁମାନେ ମାଟି ପାତ୍ର କରୁଛନ୍ତି, ସେଗୁଡ଼ାକ ଯେମିତି ମାଟି ବୋର୍ଡ଼ ଗଠନ ହେଲେ ଆଜ୍ଞା ଆମର ତାଙ୍କର ପରିଶ୍ରମଟା ବୃଥା ଯିବ ନାହିଁ। ପରିଶ୍ରମ ନିଶ୍ଚୟ ତାଙ୍କର କାମରେ ଲାଗିବ, ତାଙ୍କର ଛୁଆ ପିଲାମାନେ ବି ମଣିଷ ହେବେ ଆଜ୍ଞା। ଆଉ କେତେ ଜଣଙ୍କର ଆମର ସମାଜରେ ଆଜ୍ଞା ତାଙ୍କର ପେସା କହିଲେ ଆଜ୍ଞା ଏଇ ମାଟି କାମ ସହିତ ପେସା ତାଙ୍କର, ଭାଇ ବାପ ଅଜା ଅମଳରୁ ମାଟି କାମ ଛାଡ଼ି ପାରିବେ ନାହିଁ। ତେଣୁ ମୁଁ ଆଜି ଆମର ମାନ୍ୟବର ଓଡ଼ିଶା ସରକାର ତଥା ଆମର ଭାରତ ସରକାରଙ୍କୁ ବି ମୁଁ ପ୍ରାର୍ଥନା କରୁଛି, ଆମର ଦୁଃଖ ଶୁଣନ୍ତୁ ଏବଂ ଆମର କୁମ୍ଭାର ଭାଇମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ ରାସ୍ତା ପରିଷ୍କାର କରନ୍ତୁ।
ଧନ୍ୟବାଦ ଆଜ୍ଞା। ଆମେ କଥା ହେଉଥିଲେ, ସେ ହେଉଛନ୍ତି କୁମ୍ଭକାର, ମାଟିକୁ ଜୀବନ୍ୟାସ ଦିଅନ୍ତି। କେବଳ ମାଟିକୁ ଜୀବନ୍ୟାସ ଦିଅନ୍ତିନି, ସେ ଜଣେ ଶିକ୍ଷକ ହୋଇ ମହାମହିମ ରାଷ୍ଟ୍ରପତିଙ୍କୁ ଶିକ୍ଷା ଦେଇଛନ୍ତି ଆଉ ତାଙ୍କ ଶିଷ୍ୟା ଭାରତର ରାଷ୍ଟ୍ରପତି ବର୍ତ୍ତମାନ। ଆଉ ସେଇ ସମାଜ ଯିଏ କୁମ୍ଭକାର ସମାଜ ଅଛି, ସେମାନେ ଆସି ଧାରଣାରେ ବସିଛନ୍ତି ଯେ ସରକାର ସେମାନଙ୍କ ଦାବିକୁ ଶୁଣି ନିଅନ୍ତୁ, କାରଣ ଏ କୌଳିକ ବୃତ୍ତି ମରି ମରି ବସିଲାଣି ବା ମରିବାକୁ ଯାଉଛି ବା ଆଗାମୀ ଦିନରେ ହଜିଯିବ। ନୂଆ ଜେନେରେସନ୍ ଏଇ ବୃତ୍ତିକୁ ଗ୍ରହଣ କରିବାକୁ ନାରାଜ, କାରଣ ଏଥିରେ ପରିବାର ପ୍ରତିପୋଷଣ କରିବା ଭାରି କଷ୍ଟ। ତେଣୁ ସେମାନଙ୍କୁ କିଛି ସୁବିଧା ସୁଯୋଗ ଦିଆଗଲେ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଆଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।